ଆଜିଠାରୁ ଆରମ୍ଭ ଶୀତଳଷଷ୍ଠୀ ଯାତ୍ରା। ଆଜି ସନ୍ଧ୍ୟାରେ ପତରପେଣ୍ଡି ପର୍ବ। ଏହାକୁ ମହାଦେବଙ୍କ ପାଇଁ କନ୍ୟା ଖୋଜା ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ସନ୍ଧ୍ୟାରେ ସପ୍ତଋଷି ବାହାରି କନ୍ୟା ପିତାମାତାଙ୍କ ଘରେ ପହଞ୍ଚି ଶିବ ପାର୍ବତୀଙ୍କ ବିବାହ ସ୍ଥିର କରିବେ। ନନ୍ଦପଡ଼ାର ବମ୍‌ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡିରୁ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ପର୍ଯ୍ୟାୟ ଆରମ୍ଭ ହେବ। କନ୍ୟା ସନ୍ଧାନରେ ବାହାରିଥିବା ବାଲୁଙ୍କେଶ୍ୱର ବାବାଙ୍କ ପରିବାର ଲୋକଙ୍କୁ ଜଗତଜନନୀ ମା ପାର୍ବତୀଙ୍କ ଠିକଣା ମିଳିବା ପରେ ପତରପିଣ୍ଡି ଅନୁଷ୍ଠିତ ହେବା ସହିତ ବିବାହ ସ୍ଥିରୀକୃତ ହେବ। ପରମ୍ପରା ମୁତାବକ ରାତି 7:30 ସମୟରେ ବରପିତା ରାମପ୍ରସାଦ ମିଶ୍ର ସପ୍ତଋଷି ଏବଂ ପଡ଼ା ମୁରବୀମାନଙ୍କ ସହିତ ବମ୍‌ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜିବାକୁ ବାହାରିବେ। ଏକ ସୁସଜ୍ଜିତ ରଥରେ ବସିଥିବା ବରପିତା ସରଗୀ ପତ୍ର, ଦେବଦେବ ମହାଦେବଙ୍କ ବେଲପତ୍ର ଏବଂ ଫୁଲ ଧରି ଝଣ୍ଡା ଛତ୍ର ବରଖରେ ସଜ୍ଜିତ ଶୋଭାଯାତ୍ରା ଘଣ୍ଟ ଶଙ୍ଖଧ୍ୱନି ମଧ୍ୟରେ ନନ୍ଦପଡ଼ା ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି କନ୍ୟା ଗୃହ ଶାସନକୁ ବାହାରିବେ। ଏହାପରେ ବର ଓ କନ୍ୟା ପକ୍ଷ ମଧ୍ୟରେ କଥୋପକଥନ ହେବ। ଉଭୟ ପକ୍ଷ ମଧ୍ୟରେ କଥୋପକଥନ ଏବଂ ବୁଝାମଣା ପରେ ବିବାହ ସ୍ଥିର ହେବ। ଲିପନ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ଅଧିକ ସୂଚନା ପାଇଁ। ଲିପନ, ଆଜି ସନ୍ଧ୍ୟାରେ ପତରପିଣ୍ଡି ପର୍ବ ଏବଂ ଇଏ ମୁଖ୍ୟ ଆରମ୍ଭ କୁହାଯାଏ ଶୀତଳଷଷ୍ଠୀ ଯାତ୍ରାର। କେମିତି ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ବା ରୀତିନୀତି ଆପଣ ଦେଖନ୍ତି, କ'ଣ ଚାଲିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆଉ କିଛି ସମୟ ପରେ କନ୍ୟା ସନ୍ଧାନରେ ବାହାରିବେ ଯୋଉ ବର ପିତା ଅଛନ୍ତି, ସପ୍ତ ଋଷି ଏବଂ ଯୋଉ ମୁରବୀ ମାନେ ଅଛନ୍ତି, ଏମାନେ ବାହାରିବେ ଏବଂ ପତ୍ରପେଣ୍ଡି ଯୋଉ ପର୍ବ ରହିଛି ସିଏ ସମ୍ପାଦନ ହେବ। ଆଉ କିଛି ସମୟ ପରେ ଏଠୁ ଯୋଉ ରୋଷଣୀରେ ବାହାରିବେ, ବାଦ୍ୟ ଯୋଉ ରହିଛି ଏ ଢୋଲ, ନିଶାନ, ତାସା, ଇଏ ୟାର ତାଳେ ତାଳେ ଏଇଠି ରୋଷଣୀ ବାହାରିବେ। ମୁଁ କହିବି ସହଯୋଗୀଙ୍କୁ ଦେଖେଇବି ଏବେଠାରୁ କେମିତି ସମ୍ବଲପୁର ଗର୍ଜିବାରେ ଲାଗିଲାଣି, ଏବେଠାରୁ ମାହୋଲ ଜମିଲାଣି, କାରଣ ଆଜିଠାରୁ ପତ୍ରପେଣ୍ଡି ପର୍ବରୁ ଆରମ୍ଭ ହେଉଛି ଶୀତଳ ଷଷ୍ଠୀ ପର୍ବ। ଏବଂ ଇଏ ଦୃଶ୍ୟ ଦେଖନ୍ତୁ, ଢୋଲ, ନିଶାନ, ତାସା, ୟାର ସୁରେ ସୁରେ ଆଜି ସମ୍ବଲପୁର ଗର୍ଜିବ। ଆଉ କିଛି ସମୟ ପରେ ବାଲୁଙ୍କେଶ୍ୱର ମନ୍ଦିର ଠାରୁ ମହାଦେବଙ୍କୁ ନେଇ ରୋଷଣୀ ବାହାରିବ ଏବଂ କନ୍ୟା ସନ୍ଧାନରେ, କନ୍ୟା ଅନ୍ୱେଷଣରେ ଯୋଉ କମିଟି ଅଛି, ନନ୍ଦପଡ଼ାର କମିଟି, ଯିଏ ବର ପିତା ଅଛନ୍ତି, ଯିଏ ଯୋଉ ସପ୍ତ ଋଷି ଅଞ୍ଚଳର ମୁରବୀ ମାନେ ରଥ ସାହାଯ୍ୟରେ ଏମାନେ ଯିବେ ଶାସନକୁ, ଯୋଉଠି ପାର୍ବତୀଙ୍କର ପିତା ବା କନ୍ୟା ପିତା ରହିଛନ୍ତି ଏବଂ ସେଠି ଯୋଉ ପତ୍ରପେଣ୍ଡି ପର୍ବ ରହିଛି, ଦୁଇ ଯୋଉ ଶିବଙ୍କର ବିଷୟରେ ସେଠି କୁହାଯିବ, ତାଙ୍କ ବିଷୟରେ କୁହାଯିବ, ଶିବଙ୍କର ଯୋଉ କୁହନ୍ତି ଏବଂ କନ୍ୟା ପିତା ବର ପିତାଙ୍କ ମଧ୍ୟରେ କଥୋପକଥନ ହେବ। ଆଲୋଚନା ହେବା ପରେ ଯୋଉ ବିବାହ ସ୍ଥିରୀକୃତ ହେବ। ପରବର୍ତ୍ତୀ ସମୟରେ ବିବାହକୁ ନିର୍ଦ୍ଦିଷ୍ଟ କରିବା ପାଇଁ ପତ୍ରପେଣ୍ଡା ବା ସର୍ଗୀ ପତ୍ରପେଣ୍ଡା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ନିର୍ବନ୍ଧ ମଧ୍ୟ ସମାପନ ହେବ। ତେବେ ଆଜିର ଏଇ ପର୍ବ ରହିଛି, ଏଇଠି ପୂଜା କମିଟିର ସଦସ୍ୟ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା କେତେବେଳେ ବାହାରିବେ ଏବଂ କଣ ଆଜି ପର୍ବ ରହିଛି।
ଆଜି 7ଟା ବେଳେ ଏବେ ବାହାରିବେ କନ୍ୟା ଅନ୍ୱେଷଣରେ। ବର ପିତା ଓ ସପ୍ତର୍ଷି ମିଶିକି ବାହାରିବେ। ସେମାନେ ଶାସନସ୍ଥିତ କନ୍ୟା ପିତା ଘରକୁ ଯାଇକି ସେଠି ପତ୍ରପେଣ୍ଡିର ସବୁ ନୀତି ସମ୍ପନ୍ନ କରିବେ। ଆଜି ରାତି 9ଟା ସୁଦ୍ଧା ଯାଇକି ପତ୍ରପେଣ୍ଡି ନୀତି ସମ୍ପନ୍ନ ହେବ।
ଆଉ କେତେ ସମୟ ଲାଗିବ ଏବଂ କଣ ସ୍ୱତନ୍ତ୍ରତା ରହିଛି ଏ ବର୍ଷର? ଏବେ ଆଉ କିଛି ସମୟ ପରେ ରୋଷଣୀ ବାହାରିବ, କନ୍ୟା ଘରକୁ ଯିବେ, ଏଥରର ସ୍ୱତନ୍ତ୍ରତା କଣ?
ଏଥର ସ୍ୱତନ୍ତ୍ରତା କହିଲେ ମା ଭଗବାନଙ୍କୁ ପାଖାପାଖି ଏଠୁ 20 କିଲୋମିଟର ଦୂରରେ ଯୋଉ କନ୍ୟା ପିତା ଘରକୁ ଚୟନ କରାହେଇଛି, ସେଟାକୁ ମହାପ୍ରଭୁ ନିଜେ ଯାଇକି ସେଠି ବିବାହ ପାଇଁ ସବୁ ରୀତିନୀତି ସମ୍ପନ୍ନ କରିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ପୂଜା କମିଟିର ସଦସ୍ୟ ମଧ୍ୟ ଥିଲେ। ମୁଁ କହିବି ସହଯୋଗୀଙ୍କୁ ଦେଖାଇବେ କେମିତି ମନ୍ଦିରକୁ ସୁସଜ୍ଜିତ କରାଯାଇଛି, କାରଣ ସପ୍ତାହେ ବ୍ୟାପୀ ପୁରା ସମ୍ବଲପୁର ରଙ୍ଗୀନ ଦେଖାଯିବ ଏବଂ ମାତା ପାର୍ବତୀ ଏବଂ ମହାଦେବଙ୍କର ଯୋଉ ବିବାହ ରହିଛି, ଇଏ ଯୋଉ ମାନବୀୟ ଲୀଳାଖେଳା ରହିଛି, ୟାକୁ ପୁରା ସମ୍ବଲପୁରବାସୀ, ପଶ୍ଚିମ ଓଡ଼ିଶା କିମ୍ବା ଯୋଉ ଦୂର ଦୂରାନ୍ତରୁ ଯୋଉ ଭକ୍ତମାନେ ଆସିବେ ସମସ୍ତେ ଦେଖିବେ। ଏବଂ ଇଏ ଦେଖନ୍ତୁ, ବାଲୁଙ୍କେଶ୍ୱର କଲ୍ୟାଣ ମଣ୍ଡପରେ ମଧ୍ୟ ସବୁ ଯୋଉ ରହିଛି ତାଙ୍କର ମେଢ, ଯୋଉ 18-19 ତାରିଖରେ ଯେତେବେଳେ ବରଯାତ୍ରୀ ବାହାରିବ ବା ଯେତେବେଳେ ନଗର ପରିକ୍ରମା କରିବେ, ସେଇ ସମୟରେ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଯୋଉ ମେଢ ଗୁଡ଼ିକ ରହିଛି, ଆମେ ପୂର୍ବରୁ ମଧ୍ୟ ଦେଖେଇଛୁ। ଏବଂ ଆଉ କିଛି ସମୟ ପରେ ଏଇଠୁ କନ୍ୟା ସନ୍ଧାନରେ ବାହାରିବେ, କନ୍ୟା ଅନ୍ୱେଷଣରେ ଯିବେ ଏବଂ କନ୍ୟା ପିତା ଘରକୁ ରୋଷଣୀ ସାହାଯ୍ୟରେ, ରଥ ସାହାଯ୍ୟରେ ଶାସନ ପର୍ଯ୍ୟନ୍ତ ସମ୍ବଲପୁରରୁ ଯିବେ। ପ୍ରିୟ।
ଓକେ, ବହୁତ ବହୁତ ଧନ୍ୟବାଦ ଲିପନ ହୋତା ଆପଣଙ୍କର ତମାମ ସୂଚନା ପାଇଁ।